ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ଆସନ୍ତା 7 ତାରିଖ ଠାରୁ ରାଜ୍ୟରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲରେ ଅଷ୍ଟମରୁ ଉପରକୁ ସମସ୍ତ ଶ୍ରେଣୀର ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ଏଥିସହିତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସମେତ ଅନ୍ୟାନ୍ୟ ଟେକ୍ନିକାଲ ଓ ପ୍ରଫେସନାଲ ଶିକ୍ଷାଗୁଡ଼ିକ ମଧ୍ୟ ଖୋଲିବ। ସେହିଭଳି କେଜି ଠାରୁ ସପ୍ତମ ଶ୍ରେଣୀ ଯାଏ ଫେବୃଆରୀ 14 ତାରିଖ ଠାରୁ ଅଫଲାଇନ୍ କ୍ଲାସ୍ ହେବ। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ପଢ଼ିବା ପାଇଁ ପିଲାମାନଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ରହିଛି। ସେମାନେ ଚାହିଁଲେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ବିକଳ୍ପ ବାଛିପାରିବେ। ତ କରୋନା ଯୋଗୁଁ ବିଗତ 2 ବର୍ଷ ହେବ ରାଜ୍ୟରେ ଶିକ୍ଷାଦାନ ବ୍ୟବସ୍ଥା ପ୍ରଭାବିତ ହୋଇଛି। ବିଶେଷ ଭାବରେ ଛୋଟ ପିଲାମାନେ ଦୀର୍ଘ 2 ବର୍ଷ ହେଲା ସ୍କୁଲ ଯାଇପାରି ନାହାନ୍ତି। ଦ୍ୱିତୀୟ ଲହର ପରେ ରାଜ୍ୟ ସରକାର ଷଷ୍ଠରୁ ଉପର ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିଥିଲେ। କିନ୍ତୁ ଏଥିରେ କରୋନାର ତୃତୀୟ ଲହର ଦାଉ ସାଜିଥିଲା। ତେଣୁ ଗତ ମାସ 10 ତାରିଖ ଠାରୁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଏବେ କରୋନାର ତୃତୀୟ ଲହରର ପ୍ରଭାବ କମିଛି। ଏହି ଲହରର ହସ୍ପିଟାଲରେ ଲୋକେ କମ୍ ସଂଖ୍ୟାରେ ଭର୍ତ୍ତି ହେଉଛନ୍ତି। ଏବେ ଏହା ନିୟନ୍ତ୍ରଣକୁ ଆସିଛି। ବର୍ତ୍ତମାନ ପଜିଟିଭ ହାର କମ୍ ରହୁଛି। 15ରୁ 18 ବର୍ଷ ବୟସର ପିଲାମାନଙ୍କୁ କରୋନା ଟିକା ଦିଆଯାଉଛି। ତେବେ ସଂକ୍ରମଣ ହ୍ରାସ ପାଇଥିବାରୁ ବିଭିନ୍ନ ମହଲରୁ ସ୍କୁଲ ଖୋଲିବା ନେଇ ଦାବି ହୋଇଆସୁଥିଲା। ତେବେ ଛାତ୍ରଛାତ୍ରୀମାନଙ୍କର ବୃହତ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ସରକାର ସ୍କୁଲ କଲେଜଗୁଡ଼ିକୁ ପୁଣି ଥରେ ଖୋଲୁଛନ୍ତି। ତେବେ ଆସନ୍ତା 7 ତାରିଖ ଠାରୁ ଅଷ୍ଟମ ଶ୍ରେଣୀର ଉପରକୁ ସମସ୍ତ ଶ୍ରେଣୀ ଖୋଲିବା ସହିତ ହଷ୍ଟେଲ ମଧ୍ୟ ଖୋଲିବ। ଏଥିସହିତ ବିଭିନ୍ନ ବିଭାଗରେ ଦିଆଯାଉଥିବା ଶିକ୍ଷାଭିତ୍ତିକ ତାଲିମକୁ ମଧ୍ୟ ଅନୁମତି ମିଳିବ। ତେବେ କେଜି ଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବ। ଦଶମ ଓ ଦ୍ୱାଦଶ ପରୀକ୍ଷା ପୂର୍ବରୁ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ଅନୁଷ୍ଠିତ ହେବ। 2 ବର୍ଷ ହେଲା ଯେହେତୁ ସ୍କୁଲରେ ପାଠ ପଢ଼ାଯାଏ ନାହିଁ, ତେଣୁ ଶିକ୍ଷକମାନେ ପିଲା ଓ ଅଭିଭାବକଙ୍କୁ ସହଯୋଗ କରିବେ। ଦରକାର ପଡ଼ିଲେ ଖରା ଛୁଟିକୁ ହ୍ରାସ କରାଯାଇପାରିବ।